ନିର୍ବାଚନ ଆସିଲେ ରାଜନୀତି ହୋଇଉଠେ ସରଗରମ। ବିରୋଧୀ ଦଳ ବିଭିନ୍ନ ଷଡ଼ଯନ୍ତ୍ର ଓ ଚକ୍ରାନ୍ତ ରଚି ଶାସକ ଦଳକୁ ବଦନାମ କରିବାକୁ ଚେଷ୍ଟା କରେ। କିନ୍ତୁ ସମୟ ଆସିଲେ ଶାସକ ଦଳର ସୁଶାସନ ଓ ଲୋକଙ୍କ ଭଲ ପାଇବା ଆଗରେ ଚିତ୍ପଟାଙ୍ଗ ହୁଏ ବିରୋଧୀ। ବାରିପଦା ପୌର ପରିଷଦ ଅନ୍ତର୍ଗତ 27 ନମ୍ବର ୱାର୍ଡରେ ଗତ 2 ଦିନ ତଳେ କିଛି ଖଟିଖିଆ ଗରିବ ଓ ଦିନମଜୁରିଆ ଲୋକଙ୍କୁ ପ୍ରଲୋଭନ ଦେଖାଇ ଶାସକ ଦଳ ବିଜେଡି ବିରୁଦ୍ଧରେ ବିଜେପି କରିଥିବା ଷଡ଼ଯନ୍ତ୍ର ଓ ମିଛର ମୁଖା ଖୋଲିଛନ୍ତି ସ୍ଥାନୀୟ ଲୋକେ।
ଭାଇଙ୍କୁ ତ ଆମେ ଆଗରୁ ଜାଣିଥିଲୁ, କିନ୍ତୁ ଭାଇ ଆଜି ଠିଆ ହେଇଛନ୍ତି ଇଲେକ୍ସନରେ, ଆମକୁ ବହୁତ ଖୁସି ଲାଗୁଛି। ଭାଇ ମଧ୍ୟ ଆମର ସୁଖ ଦୁଃଖରେ ଠିଆ ହେବେ ବୋଲି ଆମେ କଥା ଜାଣିଛୁ, ତ ସେଇ ଭରସାରେ ଆମେ ତାଙ୍କ ସହିତ ଅଛୁ। ଆଉ ନବୀନ ସରକାରକୁ ତ ଆମେ ଜାଣିଛୁ, ସିଏ ତ ମାନେ ଆମର ଭଗବାନ, ତ ସେଥିପାଇଁ ଭାଇଙ୍କ ସପୋର୍ଟରେ ଆମେ ସମସ୍ତେ ଅଛୁ।
ବିଜେପିରୁ ବିମୁଖ ଲୋକେ ଆଜି ବିଜେଡ଼ିର ଏକ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଏବଂ 27 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥୀ ଶିବଶଙ୍କର ପାତ୍ରଙ୍କ ଉପସ୍ଥିତିରେ ବିଜେପି ଦଳର ବଜରଙ୍ଗ ସେନାର ରାଜ୍ୟ ସଭାପତି କାର୍ତ୍ତିକ ମହାନ୍ତ ଓ ସହର ସଭାପତି ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ 27 ନମ୍ବର ୱାର୍ଡର ଶତାଧିକ ମହିଳା, ଯୁବକ ଓ ବିରୋଧୀ ନେତା ବିଧିବଦ୍ଧ ଭାବେ ବିଜେଡ଼ିରେ ସାମିଲ ହୋଇଛନ୍ତି। ନେତା ଓ କର୍ମୀଙ୍କ କହିବା ଅନୁସାରେ ନେତୃତ୍ୱ ବିହୀନ ରାଜନୀତି ଯୋଗୁଁ ବିଜେପିର ପରାଜୟ ହୋଇଛି ଏବଂ ଆଗାମୀ ପୌର ପରିଷଦ ନିର୍ବାଚନରେ ମଧ୍ୟ ପରାଜୟ ହେବ। ବିଜେପିର ହୀନ ଷଡ଼ଯନ୍ତ୍ର ଓ କର୍ମୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ କରି ସମସ୍ତେ ଆଜି ବିଜେପି ତ୍ୟାଗ କରି ବିଜେଡ଼ିରେ ସାମିଲ ହୋଇ ଖୁସି ଅନୁଭବ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଶାସନ ଓ ଲୋକଙ୍କ ପାଇଁ ଯୋଜନା ନିଶ୍ଚିତ ରୂପେ ବିଜେଡ଼ିକୁ ପୁନଶ୍ଚ ପୂର୍ଣ୍ଣ ବହୁମତ ଦେବ ବୋଲି ନେତା ଓ କର୍ମୀମାନେ ମତ ପ୍ରକାଶ କରିଛନ୍ତି।
ଭାରତୀୟ ଜନତା ପାର୍ଟିର ଯେତେ କାର୍ଯ୍ୟକର୍ତ୍ତା ଥିଲେ, ଆଜି ବଜରଙ୍ଗ ଦଳର ରାଜ୍ୟ ସଭାପତି ଆମର ସାନ ଭାଇ କାର୍ତ୍ତିକ ମହାନ୍ତଙ୍କ ନେତୃତ୍ୱରେ ଏବଂ ସାନ ଭାଇ ପାତ୍ରଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ଯୁବ ଛାତ୍ର ଆଜି ବିଜୁ ଜନତା ଦଳରେ ସେମାନେ ବିଧିବଦ୍ଧ ଭାବରେ ଯୋଗଦାନ କଲେ।
ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ନୀଳାଚଳ ନ୍ୟୁଜ୍।